ନା, I don't think so କି ନା ରହିବା କଥା ନୁହଁ। ଗୋଟେ ପଜିଟିଭ ୱେରେ ଗୋଟେ ମୁଭିଟେ ତିଆରି ହଉଛି ତ ଗୋଟେ ପଜିଟିଭ ତା ନାଁରେ ହିଁ ଗୋଟେ ସାଉଣ୍ଡ ଥିବା କି ଗୋଟେ ପଜିଟିଭ ଭାଇବ୍ସ ଆସୁଥିବା କଥା, ପଜିଟିଭ ଜିନିଷ ଗୋଟେ, ନେଗେଟିଭ ଜିନିଷ କିଛି ମତେ ୟେସ୍।
ନାଁଟି ଟିକେ ନେଗେଟିଭ ଲାଗୁଛି। ତ ଏ ପରିବର୍ତ୍ତନ ହବା ଦରକାର।
ହଁ, ଚେଞ୍ଜ ହେବା କଥା।
ଯୋଉ ରାଣ୍ଡି ୱାର୍ଡଟା ଅଛି, ସେଟା ବହୁତ ଖରାପ ଅଛି। ସେ ୱାର୍ଡଟା ବହୁତ ଖରାପ, ଏଇଟା ବଦଳିବା ଦରକାର।
ଫକୀରମୋହନ ସେନାପତି ଲେଖିଥିଲେ।
ସେ ଲେଖିଥିଲେ, କିନ୍ତୁ ଆମେ ଯେତେହେତୁ ଆମେ ଓଡ଼ିଆ ଘରର, ଆମକୁ ଏ ୱାର୍ଡଟା ସୁଟ୍ କରୁନି।
ମହିଳା ହିସାବରେ ଆପଣ ଭାବୁଛନ୍ତି?
ହଁ, ଏଇଟା ସୁଟ୍ କରୁନି। ଏଇ ୱାର୍ଡଟା ବହୁତ ଖରାପ ୱାର୍ଡ।
ଏଇ ଯଦି ଏଇ ନାଁରେ ଚଳଚ୍ଚିତ୍ର ଆସେ, ମାନେ କଣ ହବ ତାହେଲେ?
ବହୁତ ଖରାପ ହବ। ମାନେ ଆମକୁ ପସନ୍ଦ, ପବ୍ଲିକ କଣ ପସନ୍ଦ ହବ?
ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଓଲିଉଡରେ କଣ ଚାଲିଛି। ତେବେ ଆପଣମାନେ ଦେଖୁଥିବେ, ଯେତେବେଳେ ଓଲିଉଡ ଷ୍ଟାର ମାନେ ରାଜରାସ୍ତାରେ କଳି ଲାଗୁଛନ୍ତି, ରାଜରାସ୍ତାରେ ପରସ୍ପରକୁ ଇଙ୍ଗିତ କରୁଛନ୍ତି ଏବଂ ତା ଭିତରେ ଗୋଟିଏ ଚଳଚ୍ଚିତ୍ର ନାଁ ସବୁଠୁ ଅଧିକ ଉଚ୍ଚାରଣ ହେଉଛି ଏବଂ ନିକଟରେ ଆସିବାକୁ ଯାଉଥିବା ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଦ୍ୱାରା ଅଭିନୀତ ରାଣ୍ଡିପୁଅ ଅନନ୍ତା, ଯାହାକି ଅନେକ ଦିନ ତଳେ ଫକୀରମୋହନ ସେନାପତି ଲେଖିଥିଲେ ଉପନ୍ୟାସ ଏବଂ ତାକୁ ନେଇ ବର୍ତ୍ତମାନ ଗୋଟେ ଚଳଚ୍ଚିତ୍ର ଆସୁଛି। ବିଗତ ଦିନ ଆପଣ ଦେଖିଥିବେ, ତାକୁ ନେଇକି ଡିଡି ନ୍ୟାସନାଲରେ ମଧ୍ୟ ପିଣ୍ଟୁ ନନ୍ଦ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସେଇ ଯୋଉ ନାଁଟି ରହିଛି ରାଣ୍ଡିପୁଅ ଅନନ୍ତା, ତେବେ ସେ ନାଁଟି ବଦଳିବା ଦରକାର ନା ସେ ନାଁଟି ପରିବର୍ତ୍ତନ ହେବା ଦରକାର ନା ସେ ନାଁଟି ସେଇଭଳି ରହିବା ଦରକାର? ଆଜିର ଯୁବ ସମାଜ କଣ କହୁଛନ୍ତି ତାକୁ ନେଇକି, ଆଜିର ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଆଜି ସେଇ ଜିନିଷଟିକୁ କେଉଁଭଳି ଭାବେ ଗ୍ରହଣ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଆମେ ଫ୍ୟାକ୍ଟ ଚେକ୍ କରିବା ପାଇଁ ଭୁବନେଶ୍ୱର ଯୋଉ ଗହଳି ଚହଳି ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଭୁବନେଶ୍ୱରର 1 ନମ୍ବର ମାର୍କେଟ ଅଞ୍ଚଳ, ଯେଉଁଠି ବିଶେଷ ଭାବରେ ଲୋକମାନଙ୍କର ଗହଳି ଚହଳି ଲାଗିଥାଏ, ଲୋକମାନେ ବିଶେଷ ଭାବରେ ଗହଳି ଆସିଥାନ୍ତି ଏବଂ ତା ଭିତରେ ଆମେ ଗୋଟେ ସାଧାରଣ ଯେଉଁ ଲୋକମାନେ ରହିଛନ୍ତି, ମ୍ୟାଡାମ ମାନେ ଅଛନ୍ତି, ମ୍ୟାଡାମଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, 2 ମିନିଟ୍ ଆପଣଙ୍କର ସମୟ ଚାହିଁବି। ମ୍ୟାଡାମ, 2 ମିନିଟ୍ ଆପଣଙ୍କ ସମୟ ଚାହିଁବି। ଓଡ଼ିଆ ଆମେ କମ୍ଫର୍ଟେବଲ ଅଛନ୍ତି? ମ୍ୟାଡାମ, ଓଲିଉଡ ଇଣ୍ଡଷ୍ଟ୍ରି ଆପଣ ଜାଣୁଥିବେ, ଗୋଟେ ନାଁକୁ ନେଇକି ଭାରି ଚର୍ଚ୍ଚା ହଉଛି। ଆପଣ ଜଣେ ମହିଳା, ଠିକ ଅଛି, ଜଣେ ମହିଳା ହିସାବରେ ଗୋଟେ ନାଁ, ଗୋଟେ ଚଳଚ୍ଚିତ୍ର ଆସୁଛି ରାଣ୍ଡିପୁଅ ଅନନ୍ତା, ଏ ଯୋଉ ନାଁ ରାଣ୍ଡି ନାଁଟି ରହିବା ଦରକାର ନା ଦରକାର
ସେ ଉପରେ ଟିକେ ଇଏ କମେଣ୍ଟ ଦେଇପାରିବିନି, କାରଣ ମୁଁ ଏପଟେ ନାହିଁ ତ ମୁଁ ଏତେ କଣ୍ଟାକ୍ଟ ନାହିଁ, ସରି ଏଇ ଲାଙ୍ଗୁଏଜ।
ପର୍ଟିକୁଲାର ନାଁ ରହିବା ଦରକାର ଜଣେ ମହିଳା ହିସାବରେ ଆପଣ ଏଇ ନାଁଟି ରହିବା ଦରକାର ନା ଦରକାର?
ନା, I don't think so କି ନା ରହିବା କଥା ନୁହଁ। ଗୋଟେ ପଜିଟିଭ ୱେରେ ଗୋଟେ ମୁଭିଟେ ତିଆରି ହଉଛି ତ ଗୋଟେ ପଜିଟିଭ ତା ନାଁରେ ହିଁ ଗୋଟେ ସାଉଣ୍ଡ ଥିବା କି ଗୋଟେ ପଜିଟିଭ ଭାଇବ୍ସ ଆସୁଥିବା କଥା, ପଜିଟିଭ ଜିନିଷ ଗୋଟେ, ନେଗେଟିଭ ଜିନିଷ କିଛି ମତେ ୟେସ୍।
ନାଁଟି ଟିକେ ନେଗେଟିଭ ଲାଗୁଛି। ତ ଏ ପରିବର୍ତ୍ତନ ହବା ଦରକାର।
ହଁ, ଚେଞ୍ଜ ହେବା କଥା।
ତେବେ ଯୋଉମାନେ ଚଳଚ୍ଚିତ୍ର କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ କି କିଛି ପରିବର୍ତ୍ତନ ଦରକାର ନିହାତି?
ହଁ, ଗୋଟେ ପଜିଟିଭ ୱେରେ ମୁଁ ତ ଚାହେଁକି କିଛି ମୁଭି ୟା ଯାହା ବି ଥିମ୍ ଦେଖୁଛନ୍ତି, ମୁଭି ଫୁଭି ହେଲେ ମୁଭି ଗୁଡ଼ା ତ ସେଗୁଡ଼ା କ'ଣ ହୁଏ, ଆପଣ ଇନ୍ସପାୟାର ହୁଅନ୍ତି ଲୋକ ଗୁଡ଼ା ଫିଲ୍ମ ମୁଭି ଦେଖିକି। ତ ସେମିତି କିଛି ଗୋଟେ ମାନେ ଅନୁଭୂତି ହେବା କଥା, କିଛି ଇନ୍ସପାୟାରେସନ ଜିନିଷ ଯୋଉଟାକି ପଜିଟିଭ ୱେରେ ଯିବା କଥା, ସେମିତିଆ ଜିନିଷ ରହିବା କଥା ମୁଭିରେ ୱିଥ୍ the name also. ତ ସେଇଟା ହଁ।
ନିହାତି ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଆମେ ଲୋକଙ୍କଠୁ ପ୍ରତିକ୍ରିୟା ନେଉଛୁ, ଲୋକମାନଙ୍କଠୁ କହୁଛୁ ଏବଂ ଲୋକମାନେ କଣ କହୁଛନ୍ତି ତାକୁ ନେଇକି ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ଅନେକ ମହିଳାମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି କିଣା। ତ ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରତିକ୍ରିୟାକୁ ନେଇ ଆସୁଥିବା। ଆଉ କିଛି ମହିଳା ଅଛନ୍ତି, ମହିଳାଙ୍କର ପ୍ରତିକ୍ରିୟା ଅଛନ୍ତି। ମ୍ୟାଡ଼ାମ, 2 ମିନିଟ୍ ସମୟ ଚାହିଁବୁ ଆପଣଙ୍କର। Madam, Ollywood movie industry, Odia movie industry, ତାକୁ ନେଇକି ଅନେକ ଲଢ଼େଇ ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। ତା ଭିତରେ ଆପଣ ଟିକେ ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଚଳଚ୍ଚିତ୍ର ଆସୁଛି, ତା ନାଁ ହେଉଛି ରାଣ୍ଡିପୁଅ ଅନନ୍ତା, ଏ ନାଁଟି ବଦଳିବା ଦରକାର କି ନାହିଁ?
ଏଇଟା ବଦଳିବା ଦରକାର।
କାହିଁକି ବଦଳିବା ଦରକାର?
ଯୋଉ ରାଣ୍ଡି ୱାର୍ଡଟା ଅଛି, ସେଟା ବହୁତ ଖରାପ ଅଛି। ସେ ୱାର୍ଡଟା ବହୁତ ଖରାପ, ଏଇଟା ବଦଳିବା ଦରକାର।
ଫକୀରମୋହନ ସେନାପତି ଲେଖିଥିଲେ।
ସେ ଲେଖିଥିଲେ, କିନ୍ତୁ ଆମେ ଯେତେହେତୁ ଆମେ ଓଡ଼ିଆ ଘରର, ଆମକୁ ଏ ୱାର୍ଡଟା ସୁଟ୍ କରୁନି।
ମହିଳା ହିସାବରେ ଆପଣ ଭାବୁଛନ୍ତି?
ହଁ, ଏଇଟା ସୁଟ୍ କରୁନି। ଏଇ ୱାର୍ଡଟା ବହୁତ ଖରାପ ୱାର୍ଡ।
ଏଇ ଯଦି ଏଇ ନାଁରେ ଚଳଚ୍ଚିତ୍ର ଆସେ, ମାନେ କଣ ହବ ତାହେଲେ?
ବହୁତ ଖରାପ ହବ। ମାନେ ଆମକୁ ପସନ୍ଦ, ପବ୍ଲିକ କଣ ପସନ୍ଦ ହବ?
ଲେଡିଜ ମାନେ ଚାଲବା ଚାଲିଗଲେ ମାତ୍ର ମାନେ ଲୋକ କମେଣ୍ଟ କରିବେ, ମାନେ ଇ ୱାର୍ଡଟା।
ଯାହା ବି ପୁଅ ହେଲେ ବି ଏଟା ଖରାପ ହବ।
ମ୍ୟାଡ଼ାମ, ଗୋଟେ କଥା ଆସୁଛି, ଆମେ ପଚାରିବାକୁ ଚାହିଁବି, ମହିଳା ହିସାବରେ ଜଣେ ଆପଣ ଦେଖୁଛନ୍ତି, ଯେତେବେଳେ ଏଇଭଳି ନାଁ ପୂର୍ବରୁ ଚାଲୁଥିଲା, ନୂଆ ସମାଜ ନୂଆ ଜିନିଷକୁ ଗ୍ରହଣ କରୁଛି, ଆପଣମାନେ କଣ ଚାହୁଁଛନ୍ତି କି ଯଦି କିଛି ଏଇ ନାଁରେ କିଛି ପରିବର୍ତ୍ତନ ହବା ଦରକାର କି କିଛି ନୂଆ ନାଁ ଆସିବା ଦରକାର?
ପରିବର୍ତ୍ତନ ହେବା ଦରକାର।
ନୂଆ ନା ଆସିବା କଥା, ପରିବର୍ତ୍ତନ ହବା କଥା। ଏ ରାଣ୍ଡି ପୁଅ ଯୋଉଟା, ସେଟା ଖରାପ ୱାର୍ଡ ଅଛି, ବହୁତ ଖରାପ।
ମାନେ ଭଲ କିଛି କହିବାର କଥା, ମାନେ ଏଇ ୱାର୍ଡଟା ଭଲ ଲାଗୁନି।
ଭାଇ, 2 ମିନିଟ୍ ସମୟ ଚାହିଁବି ଆପଣଙ୍କର। ଆପଣ ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦେଖୁଛନ୍ତି, ଅନେକ କଳି ଅନେକ ଝଗଡ଼ା ମଧ୍ୟ ତା ଭିତରେ ଲାଗୁଛନ୍ତି। ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି ରାଣ୍ଡିପୁଅ ଅନନ୍ତା, ଏଇ ନାଁଟି ଯୋଉ ଅଛି, ଏ ନାଁଟି ଆପଣ ଗ୍ରହଣ କରୁଛନ୍ତି ଏବଂ ଏଇ ନାଁଟି ବଦଳିବା ଦରକାର କି ନାହିଁ?
ନାଇଁ, ବଦଳିବା ତ ଦରକାର। ଯୋଉଟା କହୁଛନ୍ତି ସେଇଟା ଠିକ, କାହିଁକିନା ଏଇଟା ଗୋଟେ ଭାଷା ଠିକ ନୁହେଁ କିମ୍ବା ଇଏ ଯୋଉ ଜିନିଷଟାକୁ ଇଣ୍ଡିକେଟ୍ କରୁଛି, ସେ ଗୋଟେ ନାରୀ ସମାଜକୁ ପୁରା କ୍ଷତିକାରକ ଜିନିଷ। ଏଇଟା ଗୋଟେ ନିହାତି ବଦଳିବା ଉଚିତ। କିନ୍ତୁ ଦେଖନ୍ତୁ, ଆମେ ଯଦି ପ୍ରତ୍ୟେକ ଜିନିଷ ଆଜିକା ଡେଟ୍ରେ ଯଦି ଆମେ ନେଗେଟିଭିଟି ନେବା, ନେଗେଟିଭିଟି ଆସିବ, ପଜିଟିଭ ନେଲେ ପଜିଟିଭ ଆସିବ। ଏମାନେ ମେ ବି ତାର ଏଇଟାକୁ ଚେଞ୍ଜ କରିଦେବାଟା ଉଚିତ। କିନ୍ତୁ ଶୁଣନ୍ତୁ, ସମସ୍ତଙ୍କ ମେଣ୍ଟାଲିଟି ସମାନ ନୁହେଁ, କିଏ କୋଉ ହିସାବରେ ରିସିଭ୍ କରିବ କହି ହଉନି। ସେ ଆକ୍ଚୁଆଲି ବଦଳି ଯିବାର ଉଚିତ, କାହିଁକିନା ସମସ୍ତେ ଯେହେତୁ ତାକୁ ରିସିଭ୍ କରିପାରୁନାହାନ୍ତି, ବଦଳିବା ବେଟର।
ସମାଜ ହିସାବରେ, ଆଜିର ଯୁବ ସମାଜରେ, ଆଜିର ଲୋକଙ୍କ ଗ୍ରହଣୀୟତା ହିସାବରେ ଚଳଚ୍ଚିତ୍ର ମାନଙ୍କ ନାଁ ପରିବର୍ତ୍ତନ ହବା ଦରକାର କି ନାହିଁ?
ନାଇଁ, ଚଳଚ୍ଚିତ୍ରକୁ ଚଳଚ୍ଚିତ୍ର ହିସାବରେ ବର୍ତ୍ତମାନ ଆଉ ରଖାଯାଉ ନାହିଁ। ସେଇଠି ଲୋକ ନାଁଟାକୁ, କ୍ୟାରେକ୍ଟରଟାକୁ ନେଇକି ଦେଖୁଛନ୍ତି। ଦେଖିଲା ପରେ ତା ସେ ନାଁଟା ପାଇଁ ବହୁତ ଇସ୍ୟୁ କରୁଛନ୍ତି। କିନ୍ତୁ ତା ଭିତରେ ଯାହାଟା ସବୁ ହଉଛି, ସେ ସିନ୍ ପାଇଁ କେହି ଲୋକ ମାନେ ତା ପାଇଁ କେହି ପ୍ରତିବାଦ କରୁନାହାନ୍ତି। ତା ଭିତରେ ବି ବହୁତ ମାନେ ନେକେଡ୍ ସିନ୍ ଆସୁଛି, ବହୁତ କିଛି ଆସୁଛି। ତ ଯଦି ଚେଞ୍ଜ କରିବା ଅଛି, ସବୁ କିଛି ଲକ୍ଷ୍ୟ ରଖି ସବୁ ଚେଞ୍ଜ କରିବା ଉଚିତ।
ତେବେ ଏଇ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ନାଁଟି ଅଛି ରାଣ୍ଡିପୁଅ ଅନନ୍ତା, ଏଇଟା ଚେଞ୍ଜ ବଦଳିବା ଦରକାର?
ବଦଳି ଯିବାଟା ଉଚିତ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ ଯେତେବେଳେ ଅନେକ ଯୁବ ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ ଏବଂ ତା ଭିତରେ ଭିନ୍ନ ଭିନ୍ନ ଆମର ଆଉ ଜଣେ ସାର୍ ଅଛନ୍ତି। ସାର୍, 2 ମିନିଟ୍ ସମୟ ଚାହିଁବୁ ଆପଣଙ୍କର। ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ କଳି ଝଗଡ଼ା ଆପଣ ଶୁଣୁଥିବେ, ଏ ଗୋଟେ ଚର୍ଚ୍ଚା ହଉଛି। ବର୍ତ୍ତମାନ ଗୋଟେ ଚଳଚ୍ଚିତ୍ର ଆସୁଛି, ତା ନାଁ ହଉଛି ରାଣ୍ଡିପୁଅ ଅନନ୍ତା। ଏ ଯୋଉ ନାଁଟି ରହିଛି, ଏ ନାଁଟି ବଦଳିବା ଦରକାର କି ନାହିଁ, କି ଏ ନାଁଟି ରହିବା ଦରକାର, କି ଏ ନାଁର ଚଳଚ୍ଚିତ୍ର ଆସିବା ଦରକାର କି ନାହିଁ?
ଏ ନାଁଟା ବଦଳିବା ଦରକାର, ଯେହେତୁ ଆମର ଭାରତୀୟ ସଂସ୍କୃତିରେ ଏଇଭଳିଆ ନାଁ ରଖିବା ଉଚିତ ନୁହଁ। ଏଟା ବଦଳିବା ନିହାତି ଦରକାର।
କାହିଁକି ବଦଳିବା ଦରକାର?
ମାନେ ନୈତିକତା ଦୃଷ୍ଟିରୁ ଏଟା ବଦଳିବା ଦରକାର।
ଫକୀରମୋହନ ସେନାପତି ଲେଖିଥିଲେ ଏଇ ଉପନ୍ୟାସଟି।
ହଁ, ସେ ଲେଖିଥିଲେ, କିନ୍ତୁ ତାର ଇନର ଯୋଉଟା ଅଛି, କଣ୍ଟେଣ୍ଟ ଯୋଉଟା ଅଛି, ସେଇଟା ଅଲଗା ଅଛି। କିନ୍ତୁ ଏବେ ଏଇ ଯୋଉ ଷ୍ଟୋରିଟା ଅଛି, ବୁଝିପାରିଲେ କି ନାହିଁ, ଏଟା ବହୁତ ଯୁବାପିଢ଼ି ମାନଙ୍କୁ ଅଫେକ୍ଟ କରିବ। ଆଉ ଖରାପ ରାସ୍ତାରେ
ଆଜିର ଯୁବ ସମାଜକୁ ଏଇଟା ଗୋଟେ ଭ୍ରାନ୍ତ, ଗୋଟେ ବିଭ୍ରାନ୍ତି କରିବ ଲାଗୁଛି ଆପଣଙ୍କୁ?
ବିଭ୍ରାନ୍ତି କରିବ ଆଜ୍ଞା।
ବଦଳିବା ଦରକାର।
ଆଜ୍ଞା, ବଦଳିବା ଦରକାର।
ଯୋଉମାନେ ତିଆରି କରିଛନ୍ତି ସେ ଚଳଚ୍ଚିତ୍ର, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସେମାନେ କହିବା ଦରକାର ଯେ ସବୁ କିଛି ଆର୍ଥିକ ପାଇଁ କରିବା ଉଚିତ ନୁହଁ, ସମାଜକୁ ବି ଧ୍ୟାନ ଦେଇକି, ସଂସ୍କୃତିକୁ ଧ୍ୟାନ ଦେଇକି ଚଳଚ୍ଚିତ୍ର ବନେଇବା ଉଚିତ।
ଆର୍ଥିକ ନ କରିକି ସମାଜ ସଂସ୍କୃତିକୁ ଧ୍ୟାନ ଦେଇ ଚଳଚ୍ଚିତ୍ର ବନାଇବା।
ଚଳିବ ବନେଇବା।
ନିହାତି ଭାବରେ ଗୋଟେ ଡିଫରେଣ୍ଟ ଲାଇନ ଆମେ ପାଇଲେ କି ସମାଜକୁ ଦେଖିକି ଆମେ ସବୁବେଳେ ଚଳଚ୍ଚିତ୍ର କରିବା ଦରକାର। ଏବଂ ତା ଭିତରେ ଆପଣଙ୍କୁ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆପଣ ଦେଖୁଛନ୍ତି ଇଏ ଗହଳି ବର୍ତ୍ତମାନ ଦେଖୁଛନ୍ତି, ଯୋଉଠି ସାଧାରଣତଃ ଲୋକମାନେ ଆସନ୍ତି ଆମ ପାଖରେ, ଆମେ ସେଇ ମହିଳାମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, 2 ମିନିଟ୍ ସମୟ ଚାହିଁବୁ ଆପଣଙ୍କର। Madam, Ollywood industry, Odia film industry ଆପଣ ଜାଣୁଛନ୍ତି, ତା ଭିତରେ ଆମେ ଦେଖୁଛେ ମ୍ୟାଡାମ, ଗୋଟେ ଚର୍ଚ୍ଚା ବାରମ୍ବାର ହଉଛି, ଗୋଟେ ଚଳଚ୍ଚିତ୍ର ଆସୁଛି ରାଣ୍ଡିପୁଅ ଅନନ୍ତା, ଏଇ ପର୍ଟିକୁଲାର ନାଁଟି ମ୍ୟାଡାମ ବଦଳିବା ଦରକାର କି ନାହିଁ?
ନାଇଁ, ମାନେ ବଦଳିବା ଦରକାର। ମାନେ ଏଇଟା ନର୍ମାଲି ଛୋଟ ଛୁଆଙ୍କୁ ଖରାପ କରିଦବ। ମାନେ ଆମ ଏଜ୍ରେ ଆମେ ଅଲରେଡି ବିଫୋର ଏଜ୍ରୁ ଜାଣିଥିବୁ, ମାନେ 90 ଏଜ୍ର ଏଗୁଡ଼ା ସବୁ ମୁଭି ଗୁଡ଼ାକ। ମାନେ ଏଇଟା କ'ଣ ଗୋଟେ ଛୋଟ କାହାଣୀର ଥିଲା, ଯୋଉଟା କି ରାଣ୍ଡିପୁଅ ଅନନ୍ତା, ଏଇଟା ଗୋଟେ ଭଲ ଷ୍ଟୋରିକୁ ନେଇକି ଆଧାରିତ ହେଇଥିଲା। ବଟ୍ ଏଇଟା କିନ୍ତୁ ଛୋଟ ପିଲାଙ୍କୁ ଯିଏ ବି ସଡନ୍ କହିଦଉଛି, ସିଏ ତା ମାଇଣ୍ଡକୁ ଭାବି ଦଉଛି ନର୍ମାଲି ତା ମାଆକୁ କାଳେ କ'ଣ କହୁଥିବେ। ଓଭିୟସଲି ଏଇଟା ଚେଞ୍ଜ ହବା କଥା। ତ ନର୍ମାଲି କାଇଣ୍ଡଲି ଏ ୱାର୍ଡକୁ ଚେଞ୍ଜ କରିକି
ଯୋଉ ସିନେ ନିର୍ମାତା ମାନେ ଅଛନ୍ତି, ଯୋଉମାନେ ଏଟାକୁ ନିର୍ମାଣ କରୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି? ମହିଳା ହିସାବରେ ଆପଣ କଣ କହିବେ?
ହଁ, କାଇଣ୍ଡଲି ଏଇ ୱାର୍ଡକୁ ଚେଞ୍ଜ କରନ୍ତୁ, ଯୋଉଥିରେ କି ଛୋଟ ପିଲାଙ୍କ ଉପରେ ଇଫେକ୍ଟ ପକେଇବନି, ବ୍ୟାଡ୍ ଇଫେକ୍ଟ ପକେଇବନି କି ଛୋଟ ପିଲା ଗୋଟେ ୱାର୍ଡକୁ ନେଇକି ମିସୟୁଜ୍ କରିବେ। ଓକେ, ଦେନ୍ ବଡ଼ ପିଲାଙ୍କ 90 ଏଜ୍ର କହିବାକୁ ଗଲେ, କାରଣ ଏଇଟା ନର୍ମାଲି ଆଗରୁ ବି ହେଇଛି, ଯୋଉଟାକି ସେଟା ଷ୍ଟୋରି କି ଆଧାରିତ କରିଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆମ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫ୍ୟୁଚର ଜେନେରେସନକୁ ବହୁତ ବ୍ୟାଡ୍ ଇଫେକ୍ଟ ପକଉଛି, ଯୋଉଟାକି ସେମାନେ ହଁ, ଓଭିୟସଲି ସିଏ ଏତେ ବଡ଼ ବି ମାନେ ଭଲ ଲେଖକ ହେଇକି ବି, ମାନେ ଯେହେତୁ ସିଏ ଲେଖିଛନ୍ତି, କିଛି ଖରାପ ମାଇଣ୍ଡରେ ଲେଖିନାହାନ୍ତି, ବଟ୍ ଆମେ କ'ଣ କିଛି ଜିନିଷକୁ ମିସୟୁଜ୍ କରୁଛେ, ତ ସେଇ ଜିନିଷ କରିବା କଥା ନୁହଁ।
ଫକୀରମୋହନ ସେନାପତି ଲେଖିଥିଲେ କଣ? ତ ମାନେ ପରିବର୍ତ୍ତନ ହିସାବରେ, ଗ୍ରହଣୀୟତା ହିସାବରେ ନା ପରିବର୍ତ୍ତନ ହବା ଦରକାର।
ଓଭିୟସଲି ନା ଚେଞ୍ଜ କରିବାକୁ ଦରକାର ହିଁ।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ ଯେତେବେଳେ ଆମେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ବିଭିନ୍ନ ଲୋକଙ୍କ କଣ୍ଟେକ୍ସଟ ହିସାବରେ ଆମେ ଆପଣଙ୍କୁ କଥା ଦେଖାଉଥିଲୁ, ଚିତ୍ର ଦେଖାଉଥିଲୁ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଇ ଗୋଟିଏ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ ଆଲୋଚନା ହେଉଛି, ଅନେକ ଲୋକ ଦେଖୁଛନ୍ତି, ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅନେକ କାଳଜୟୀ ଲେଖକ, ଯେଉଁ ଲେଖକମାନେ ବର୍ତ୍ତମାନ ଏଇଭଳି କିଛି ନାଁ ଲେଖିଥିଲେ, କିଛି ଉପନ୍ୟାସ ଲେଖିଥିଲେ, ତାକୁ ନେଇକି ବିଗତ ଦିନରେ ମଧ୍ୟ ଚଳଚ୍ଚିତ୍ର ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ବର୍ତ୍ତମାନର ଯୁବ ସମାଜ, ବର୍ତ୍ତମାନର ଲୋକମାନେ ସେଇ ନାଁଟିକୁ ହୁଏତ ଗ୍ରହଣ କରିପାରୁନାହାନ୍ତି। ଆମେ ଆପଣଙ୍କୁ ଫ୍ୟାକ୍ଟ ଚେକ୍ ଯୋଉ ଜିନିଷଟିକୁ କୁହନ୍ତି, ସେଇ ଜିନିଷ ମଧ୍ୟ ଦେଖେଇଥିଲୁ କି ଯୋଉଠି ଲୋକମାନେ, ଯୋଉଠି ମହିଳାମାନେ, ଯୋଉଠି ଆଜିକାର ଯୁବକ ଯୁବତୀମାନେ ଚାହୁଁଛନ୍ତି କି ସେଇ ନାଁଟି ବଦଳିବା ଦରକାର। ତ ନିହାତି ଭାବରେ ସିନେ ନିର୍ମାତାମାନଙ୍କୁ ମଧ୍ୟ ସାଧାରଣ ଲୋକମାନେ ଅନୁରୋଧ କରିଛନ୍ତି କି ଇଏ ଯୋଉ ନାଁଟି ବର୍ତ୍ତମାନ ରହିଛି, ଏ ଯେ ନାଁକୁ ଯଦି ବଦଳି ଦିଆଯାଏ, ତେବେ ନିହାତି ଭାବରେ ଇଏ ଗୋଟେ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପକେଇବ। ଏବଂ ଯଦି ଏଇ ନାଁଟିକୁ ନେଇ ଚଳଚ୍ଚିତ୍ର ତିଆରି ହେଉଛି, ତେବେ ଆଗାମୀ ଦିନରେ ଆଗାମୀ ଯୁବପିଢ଼ିମାନଙ୍କୁ ନେଇ ଆଗାମୀ ଯେ ଲୋକମାନେ ଆସୁଛନ୍ତି ତାଙ୍କ ଉପରେ ଇଏ ଗୋଟେ ବିଭ୍ରାନ୍ତିକର ପଦକ୍ଷେପ ପକେଇବ ବୋଲି ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।